ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ଫନ୍ ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା blog. Hi friend, good morning. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଚାହା ପାଣି ସରିଲା। ତାପରେ ମୁଁ ପ୍ରିନ୍ସେସ୍ ସହିତ କି ନାଟକ କରେ। ପ୍ରିନ୍ସେସ୍ ଜମା ବି ଖାଏନି। ସିଏ ବର୍ତ୍ତମାନ ବି ସହିତ ଗୋଡ଼ରେ ପଡ଼ିକି ଏମିତି ଛତୁଆ ହେଉ କି ଡାଲି ପାଣି ହେଉ କି ଡାଲି ଭାତ ବି ହେଉ, ମୁଁ ସବୁକିଛି, ଫ୍ରୁଟ୍ସ ହେଲା, ସବୁ କିଛି ତାକୁ ଗ୍ରାଇଣ୍ଡ କରିକି ଦିଏ, ରୁଟି, କ୍ଷୀର ସବୁ। ଆଉ ଏମିତି ତା ସହିତ ମାନେ ଅଧଘଣ୍ଟା 45 ମିନିଟ୍ ନାଟକ କରି କରି ତାକୁ ଖୁଆଏ। ଏମିତି ହିଁ ମୁଁ ତାକୁ ଖୁଆଏ।
ହୁଁ, ଏଇଟା ଭଲ ନୁହଁ। ଶୁଖିଲା ଶୁଖିଲା ଲାଗୁଛି।
ମାମଜି। ବର୍ଷାରେ କଟା ହଉଛି ତରବୁଜ।
ବର୍ଷାରେ କଟା ହଉଛି ତରବୁଜ।
ହଁ, ବର୍ଷା ପକଉଛି ଦେଖୁନ, ଆଜି ବର୍ଷା ପକଉଛି ପା।
ମିଠା।
ଖାଅ।
ମିଠା।
ଏକେ ଖାଅ ନା, ସିଏ ଖାଇବନି। ଟେକି ପକଉଛି।
ଏଇଟା ସାଙ୍ଗମାନେ।
କଣ ରଖିଛ ଗୁଣ ଆଉ।
ହୁଁ, ଧୋଇଗଲ।
ମୁଁ ମାର
ମିକି ମାଉସରେ ପୋଛିଦେଲ।
ରେ ପୋଛି ହେଇଗଲି। ଗନ୍ଧ କରିଦେଲି।
ଗଲା।
ମାର ମିକି ମାଉସ।
ମାନେ ଆ ଦେହରେ ଜୁସ୍ ଭଲ ଅଛି। ମାନେ ପାଣିଟା ଭଲ, ମାନେ ୱାଟର ଯୋଉ ୱାଟରମେଲନ ୱାଟର କନସିଷ୍ଟେନ୍ସି।
ମେଲନ ୱାଟର ଭଲ ଅଛି।
ୱାଟର ମେଲନ ନାହିଁ, ମିଠା ନାହିଁ।
ମେଲନ ନାହିଁ।
ଖାରିଆ ଲାଗୁଛି ନା?
ପିଢା ପିଢା।
ହୁଁ, କ'ଣ ଓକାର ଉଠଉଛି?
ଖାଇବନି।
ତାକୁ ଭଲ ଲାଗୁନି ୱାଟରମେଲନ। କହୁଥିଲା ୱାଟରମେଲନ ଖାଇବା ଚାଲ ବୋଲିକି, ଖାଇଲାନି ୱାଟରମେଲନ।
ଖା। ଏମିତି କେମିତି କହୁଛୁ କହୁଛି? କେମିତି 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 କରୁଛି ମା? କେମିତି କରୁଛି ମା? କେମିତି କରୁଛି?
କହିଦିଅ, ଭଲ ଲାଗୁଛି କହିଦିଅ।
ମାଛ କେମିତି ଅନାଏ? ମାଛ କେମିତି ଅନାଏ?
ସବୁ ମିଲେ ସବୁ ସବୁ ଖାଇଦବ।
ଆଁ?
ବିଲେଇ ସବୁ ସବୁ ଖାଇଦବ।
ବିଲେଇ ସବୁ ତରବୁଜ ଖାଇଦବ। କ'ଣ ଖାଇଦବ?
ବିଲେଇ ସବୁ ସବୁ ଖାଇଯିବ।
ଓହୋ, ବିଲେଇ ସବୁ ତରବୁଜ
ଖାଇଦବ।
ତରବୁଜ ଖାଇଦବ।
ବିଲେଇ ପୁଲା ସବୁ ସବୁ ଖାଇଦବ।
ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଲାଇଭ୍ରେ ପଚାରୁଥିଲେ ମୁଁ କ'ଣ ଖାଇଛି। ଆକୁ ବି ସର୍ଟ ଭିଡ଼ିଓରେ ପକାଇଛି। ଚିଙ୍ଗୁଡ଼ିକି ମୁଁ ବାହାରେ ଭାଜି, ନର୍ମାଲି ଘରେ ଯେମିତି ଆଳୁ ତରକାରୀକୁ କରି ତାପରେ ଚିଙ୍ଗୁଡ଼ି ପକାଇ ଦେଇ ଓଭାନରେ ଆଉଥରେ ଟିକେ ଗରମ କରିଦେଲି। ଆଉ କଲରା ଭଜା, ଆଚାର। ମୁଁ କହୁଥିଲି ସିମ୍ପଲ୍ ଖାଇବା, ଦେହ ଭଲ ନାହିଁ, ଆଉ କିଛି ବି କରିବା ପାଇଁ ଇଚ୍ଛା ହେଉନି, ବାସ୍ ଏଇ ସିମ୍ପଲ୍ ଖାଇବା।
ବର୍ତ୍ତମାନର ପାଗ ଏମିତି ଦେଖନ୍ତୁ, ଠିକ୍ 4ଟା 5ଟା ହେଲା ବେଳକୁ ମାନେ ଏଡ଼େ ଜୋର ବର୍ଷା ଘଡ଼ଘଡ଼ି, ମାନେ କ'ଣ ମୋ ମୋବାଇଲରେ ଜାଗା ନାହିଁ, ନହେଲେ ଦେଖାନ୍ତି। ମାନେ କାଲି ତ ଏମିତି ହେଲା ଯେ ପ୍ରବଳ ବର୍ଷା ଘଡ଼ଘଡ଼ି। ସକାଳୁ ଟିକେ ଟିକେ ଉଠେଇଥିଲା, ପାଗ ଖରାପ କରିଥିଲା, ଏବେ ଟିକେ ଖରା ହେଇଛି। ମାନେ କୋହଲିଆ ଗୁଳୁଗୁଳିଆ, ପୁରା ଗରମ ଯେ ଗରମ। ବର୍ତ୍ତମାନ ପାଗଟା ଟିକେ ଚଳିବ। ହଁ, ତ ଖିଆପିଆ ସରିଲା, ବାସନ ବାସନ ରହିଲା, ମଜାମଜି ହେବ। ତ ଟିକେ ଏବେ ଯାଉଛି ରେଷ୍ଟ କରି। ଦେହଟା ଟିକେ ଜମା ଭଲ ନାହିଁ, ଜମା ବି ଭଲ ଲାଗୁନି, ମାନେ କମଜୋରି କମଜୋରି ଲାଗୁଛି, ଦୁର୍ବଳିଆ ଲାଗୁଛି। ଇଏ ହେଉଛି କଥା, ଆଉ କିଛି ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଆଜି ସମସ୍ତଙ୍କର କ'ଣ ଖାଇବା ପିଇବା ହେଇଛି ନିହାତି କହିବେ। କାଲି କେଉଁମାନେ ବ୍ରତ କରୁଛନ୍ତି, ସୁଦଶା ବ୍ରତ, ନିହାତି କହିବେ। ମୁଁ ତ ଅରୁଆ ଖାଇବି, କାହିଁ ଉପବାସ କରିପାରିବିନି, ମେଡ଼ିସିନ ଖାଉଛି, ଦେହ ବି ଭଲ ନାହିଁ, କାହିଁକି ମିଛରେ କହିବି। ତ ଏଇ ହେଉଛି କଥା। ତ ଚାଲନ୍ତୁ, କେତେ ସୁନ୍ଦର ହେଇଛି ନା? ଯେତିକି ଡାଳ ସବୁ ଭାଙ୍ଗିଥିଲା, ବର୍ଷାରେ କହଳିଲାଣି। ଏବେ ସବୁ ଯେଉଁ ପବନରେ ଡାଳ ସବୁ ଭାଙ୍ଗିଛି, ବର୍ଷା ଦିନ ଆସିଲା, ସବୁ ମାନେ ଗ୍ରୀନ୍ ଗ୍ରୀନ୍, ସବୁ ଗ୍ରିନେରୀ ଗ୍ରିନେରୀ ହେଇଯିବ, ସବୁ ବଢ଼ିଆ ହେଇଯିବ। ଦେଖୁନାହାନ୍ତି, ଆମର ସେଠି ପୁରା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ। ଏଇଟା ଆମର ଛୁଆଙ୍କର କପଡ଼ା ଲତା ଶୁଖିଛି, ଇଗ୍ନୋର କରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଟିକେ ପରେ ପୁରା ବର୍ଷା ଚାଲି ଆସିବ। ମାନେ ବର୍ଷା ଆସିନି, ମାନେ ସିଜନ୍ ହେଇନି, ମାନେ ରଜ ବେଳକୁ କ'ଣ ଖରା ବି ଥାଏ, ମାନେ ଖରାକୁ ଖରା ଆସି ଯେଉଁ ବର୍ଷା ହେଉଛି ଥଣ୍ଡା ଲାଗୁନି। ବର୍ଷାକୁ ବର୍ଷା ହେଉଛି, ଯେଉଁ ଗରମକୁ ସେଇ ଗରମ, ପ୍ରବଳ ଗରମ। ଏ ହେଉଛି କଥା। ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ରେଷ୍ଟ ନେବି, ତାପରେ ଯାଇକି ଗେଲୁ ଆସିଲା ପରେ ଯାଇ ସନ୍ଧ୍ୟା ବେଳକୁ ଯାହା କରିବା। ଏ ହେଉଛି କଥା। ଜମା ବି ଭଲ ଲାଗୁନି ମୋତେ।
ତ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍ଟା। ତ ଗେଲୁ ବର୍ତ୍ତମାନ ଅଫିସରୁ ଆସିଲେ। ଆସିଲା ବେଳକୁ ସେ ପଚାରିଲେ କ'ଣ ମାନେ ପିଲାମାନେ ଖାଇବେ ବୋଲି। ମୁଁ ଆଉ କିଛି କରିପାରିଲିନି, ସେଥିପାଇଁ କହିଲି ବାହାରୁ ନେଇ ଆସିବ। ଆଉ ପୁଅ ଜଷ୍ଟ ଖାଇଦେଇକି ତାର ପଳେଇଲା କୋଚିଂ। ଆଉ ବଡ଼ ଝିଅ ତାର ସେପଟେ ବସି ଖାଉଛି, କାହିଁକି ଏଇଠି ମାନେ ଡ୍ରଇଂରେ ଏ ସୋଫା ଉପରେ ପ୍ରିନ୍ସେସ୍ ଶୋଇପଡ଼ିଛି, ସେଥିପାଇଁ ମୁଁ ଏଇଠି ଚାହା ବନେଇଲି। ଗେଲୁ ଏବେ ଫ୍ରେଶ୍ ହେଇକି ଆସିଲେ, ଆମେ ବସିକି ଏଇଠି ଚାହା ପିଇବୁ। ତ ଫ୍ରେଣ୍ଡସ୍, ଯିଏ ବି ଚାହା ପିଇବେ, ସିଙ୍ଗଡ଼ା ଖାଇବେ, ଆଳୁଚପ ଖାଇବେ, ଆସନ୍ତୁ, ଫୁଲ୍ ଏନ୍ଜୟ କରିବା। ତ ଜମା ବି ଦେହ ଭଲ ନାହିଁ, ଭଏସ୍ ତ ରୁ ଜାଣିପାରୁଥିବେ, ଲାଇଭ୍ରେ ବି ଯେଉଁମାନେ ଆସୁଛନ୍ତି ଜାଣିପାରୁଥିବେ। ଜ୍ୱରଟା ଛାଡ଼ୁଛି ହେଉଛି କ'ଣ ପାଇଁ କେଜାଣି, ଜମା ବି ଭଲ ଲାଗୁନି। ମୁଣ୍ଡଟା ଖାଲି ବେଶୀ ଓଜନ ଲାଗି ବୁଲଉଛି, ବିଲକୁଲ ବି ଭଲ ଲାଗୁନି। ତ ଯାହା ଯେମିତି ହଉ, ଏଇ ଛୋଟିଆ ବ୍ଲଗ୍, ମାନେ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରି, ଛୋଟ ଛୋଟ କ୍ଲିପ୍ ନେଇକି। କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କହିବେ। ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆପଣମାନଙ୍କ ଦିନ ମଙ୍ଗଳମୟ ହଉ। ଜଗନ୍ନାଥଙ୍କର ସବୁବେଳେ ମୋର ଏଇ ପ୍ରେ ରହିବ। ତ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ।
ମା ଚେତା ଥିଲେ କ'ଣ କହିଥାନ୍ତେ? ରୁହ ରୁହ ରୁହ, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍।
ଏକ ମିନିଟ୍, ଏକ ମିନିଟ୍। ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ।
ଚା ପିଇବୁ?
ଚାକୁ ସିଙ୍ଗଡ଼ା, ଆଳୁ ଚପ୍। ସମୋସା, ସମୋସା, ସମୋସା।
ମସା।
ସମୋସା, ସମୋସା। ସମସ୍ତେ ବଜାର ନେଲେ, ପୁଅ ଖାଇକି ତାର କୋଚିଂ ବେଳେ, ସେ ସେପଟେ ବଡ଼ ମହାରାଣୀ ଖାଉଛନ୍ତି, ଛୋଟି ମହାରାଣୀ ଶୋଇଛନ୍ତି। ନହେଲେ ଏକ ମିନିଟ୍, ଏକ ମିନିଟ୍।
ଖାଇବେ ନା ଖାଇବେ?
ସିଏ ସୁଟିଂ କରିବ, ମେନ୍ କଥା।
ସୁଟିଂ ବି କରିବ, ସେ ବି କହିବ।
ହୁଁ।